ପଡ଼ିବ। ଆସ ଆସ ଗୋ ପାର୍ବତୀ ଗୋ ଗଣେଶ ମାତ, ଭକ୍ତଙ୍କ ହିତରେ ଥିବା ଏ ତାଣ୍ଡବ। ଆସ ଗଣେଶ ଜନନୀ ଗୋ, ମୁଁ ତ ଡାକୁଛି ତାଣ୍ଡବପତି, ଆସ ଗଣେଶ ଜନନୀ ଗୋ। ଆଗ ନୁହେଁ ମୁଁ ପିଶାଚ, ନୁହେଁ ମୁଁ ରାକ୍ଷସ। ନୁହେଁ ମୁଁ ପିଶାଚ, ନୁହେଁ ମୁଁ ରାକ୍ଷସ। ମୁଁ ତ ଡାକୁଛି ତାଣ୍ଡବପତି, ଆସ ଗଣେଶ ଜନନୀ। ଆସ ବିଜୁମୁଖୀ ଲୋହ ହୀନ ଦୁଃଖୀ, ଧନ ଡାକୁଛି ବାରେ ଶୁଣି। ଏ ମର୍ତ୍ତ୍ୟପୁରେ ଆସି ତାଣ୍ଡବ ରାଶି ବ୍ରତ ଆଚରିବା ଭଳି, ଆସ କାଳୀ, ଆସ କାଳୀ। ଡାକନ୍ତି ପଛମ, ଆସ କାଳୀ, ଆସ କାଳୀ।
ପରମେଶ୍ୱରାୟ ନମଃ। ଓଁ ଇହକାଳ ପରକାଳ ଦେବତାୟ ନମଃ। ପରମ ପୂଜ୍ୟ ପରମ ଦେବତାୟ ଦେବଦେବାୟ ନମୋ ନମଃ। ଓଁ ପ୍ରଥମେ ଚ ମହାଦେବ, ଦ୍ୱିତୀୟଂ ଚ ମହେଶ୍ୱର, ତୃତୀୟ ଶଙ୍କର ପ୍ରୋକ୍ତ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସ ଚ, ଷଷ୍ଠେ କାମନାଶନ, ସପ୍ତମେ ଦେବଦେବସ୍ୟ ନୀଳକଣ୍ଠ ତଥାଷ୍ଟମ, ନବମେ ଚ ଶରନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ ଗଣେଶ ଶିବ ଉଚ୍ୟତେ। ଆଗୋ ଦାସୀ ଜୟା।
ଆଜ୍ଞା ମାତେ।
ଏ ବିଜୟା।
ଆଜ୍ଞା ମାତେ।
ଦେଖ ବେ ବସନ୍ତ ସମୟ, ବସନ୍ତରେ ପୁଷ୍ପ ଫୁଟି ପୁଲକିତ ହେଇ ଉଠୁଛି ହୃଦୟ। ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ କି ପାଣ୍ଡା କଛାଡ଼େ ଆସିଛି ମୋ ଦ୍ୱାରେ। ଦେଖା ଦାସୀ ଜୟା। କେଡ଼କ ନାମ ଧରି ମୁଁ ଶାକମ୍ଭରୀ ଗିରିରାଜଙ୍କ କୁମାରୀ, କେଡ଼କ ନାମ ଧରି ମୁଁ ଶାକମ୍ଭରୀ ଗିରିରାଜଙ୍କ କୁମାରୀ।
ଦେଖ ଗୋ ଦେଖ ସଖୀ, ଦେଖ ଗୋ ଦେଖ, ଆଜି ଦ୍ୱାର ଦେଶେ ଡାକେ, ଆଗ ଦ୍ୱାର ଦେଶେ ଡାକେ ଚନ୍ଦ୍ରଶେଖର, ଦେଖ ଗୋ ଦେଖ। ନୁହେଁ ମୁଁ ପିଶାଚ, ନୁହେଁ ମୁଁ ରାକ୍ଷସ। ଆଗୋ ନୁହେଁ ମୁଁ ପିଶାଚ, ନୁହେଁ ମୁଁ ରାକ୍ଷସ। ଦ୍ୱାର ଦେଶେ ଡାକେ, ଆଗୋ ଦ୍ୱାର ଦେଶେ ଡାକେ ଚନ୍ଦ୍ରଶେଖର, ଦେଖ ଗୋ ଦେଖ। ସନ୍ଦେହ ନ କର, ମୁଁ ଚନ୍ଦ୍ରଶେଖର କାରଣେ ଡାକୁଛି। ଏଠା ମୁଁ ଯାତ୍ରା ଉଦ୍ଭବ କରିବା ମନରେ ମୋର ପାକିଛି ଗୋପିକା ଗୋପିକା। ନାମ ଧରି ଡାକେ ଗୋପିକା ଗୋପିକା।
ଆଗ ଦାସୀ ଜୟା, ଏ ବିଜୟା, ଦିନେ ଆସିଥିଲେ ବେନି ଭାଇ କୃତିବାସ ଶାଶୁର, ଆସିଥିଲେ ଦୈତ୍ୟ ଜଳନ୍ଧର। ସ୍ୱାମୀକୁ ଯେ ମାଗିଥିଲେ ଦାନ ସେ ତ୍ରିପୁରାସୁର। ସେଥିପାଇଁ ମନ ମୋର ହେଉଛି ଅସ୍ଥିର। ଯଦି ଦେବଦେବ ମହାଦେବ ପରିଚୟ ମାଗି ବୁଝିବା ତାଙ୍କର ଦାସୀ ଜୟା। ତୁମ ଯେବେ ସଦାଶିବ ଶୁଣ ଦେଇ ମନ, ତୁମ ଯେବେ ସଦାଶିବ ଶୁଣ ଦେଇ ମନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟ ତିନି ଜଣ। ତିନି ଗୋଟି ଗୋଟି ହେଲା କହିବ କାରଣ। ବସି ଶୁଣିବା ଏଠି ମୋହର ବିଜ୍ଞଜନ, ହେ ତ୍ରିଲୋଚନ, ହେ ତ୍ରିଲୋଚନ, ଶୁଣି ଦୋଷ ହେବ ମୋର ମନ ହେ ପଚାର। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ଜଜ ମହୋଦୟ, ବିଦଗ୍ଧ ଶ୍ରୋତାମଣ୍ଡଳୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ତିନି ଭାଇ। ଆମର କୌରବ ବଂଶର 100 ଭାଇ ଗୋଟିଏ ବଂଶ, ପଞ୍ଚୁ ପାଣ୍ଡବ 5 ଜଣ ହେଲେ ବି ମଧ୍ୟ ଗୋଟିଏ ବଂଶ। ଆଜ୍ଞା, ଦେବଦେବ ମହାଦେବ ମଙ୍ଗଳମୟ ପୁରୁଷ ଶଙ୍କର ଭଗବାନଙ୍କର ଗୋଟିଏ ହେଲା ଗୋତ୍ର, ବଦବର ବ୍ରହ୍ମାଙ୍କର ହେଲା ଗୋଟିଏ ଗୋତ୍ର, ବିଷ୍ଣୁଙ୍କର ଆଜ୍ଞା ହେଲା ଗୋଟିଏ ଗୋତ୍ର। ଯଦି ଆପଣଙ୍କ ପିତା ହେଲେ ଅନାଦି, ମା ହେଲେ ଆଦିମାତା, ତିନିଟା ଗୋତ୍ର ହେଲା କାହିଁକି? ଆପଣ କଣ ଜାରଜ ଟିକେ ମୀମାଂସା କରନ୍ତୁ।
ଶୁଣ ଶୁଣ ଗୋ ପାର୍ବତୀ, ଧୀରେ ଦେଇ ମତି, ଯାହା ଯାହା ପଚାରିଲେ ସଭାରେ ଭାରତୀ। ବ୍ରହ୍ମଜ୍ଞାନ ତତ୍ତ୍ୱ ଏଠି କହିଦେବା ଭୀତି। ତିନି ବିନ୍ଦୁରୁ ଜନ୍ମିବାରୁ ଅଟେ ଜାଣ। ସେ ଓକାର ତିନି ଅକ୍ଷର ଅଟଇ ପ୍ରମାଣ।
ବିଶ୍ରାମ କରନ୍ତୁ। ଦୁଇ ଜଣ ଯାକ ଯେତେବେଳେ ଆସିଯିବେ, ଆପଣ ଏପଟେ ଆପଣଙ୍କ ଦଳ ବନ୍ଦାନ ହବ, ଆପଣଙ୍କ ଦଳ ବନ୍ଦାନ ହବ। ଏଇଟା ନୂଆ ଷ୍ଟାଇଲ ହବ। ସଦାବେଳେ ଆମେ ଏକ ପକ୍ଷ କରିଦଉଛେ, ତେଣୁ ଆପଣଙ୍କ।